ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଳିତ ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖରେ ଅଲିଭ ରିଡ୍ଲେ କଇଁଛ ଗଣନା ଶେଷ ହେବା ପରେ ଆଜି ସରକାରୀ ସ୍ତରରେ ଫଳାଫଳ ପ୍ରକାଶ ପାଇଛି। ବନ ବିଭାଗ ପକ୍ଷରୁ ଅଲିଭ ରିଡ୍ଲେ କଇଁଛମାନଙ୍କର ପ୍ରଜନନ ଓ ଅଣ୍ଡାଦାନ ଗଣନା କାର୍ଯ୍ୟ ଶେଷ ହୋଇଛି। ଏହି ଗଣନାରେ ଭଦ୍ରକ ଜିଲ୍ଲା ବନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଭାଗର ମିଳିତ ଭାବରେ ଏହି ଗଣନାରେ ସାମିଲ ହୋଇଥିଲେ। ଏହି କଇଁଛ ଗଣନାରେ ଭଦ୍ରକ ଜିଲ୍ଲାର ୱାଇଲ୍ଡ ଲାଇଫ୍ ଡିଭିଜନର 6 ଜଣିଆ ଟିମ୍ ନିୟୋଜିତ ହୋଇଥିଲେ। 2019-20 ବର୍ଷରେ 4,07,200 ଗଣନା କରାଯାଇଥିବା ବେଳେ ଏବର୍ଷ 2020-21 ବର୍ଷରେ 3,50,000 ଗଣନା ହୋଇଛି ବୋଲି ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ସାଧନା ବେହେରା ସୂଚନା ଦେଇଛନ୍ତି।
ଆମର ସବୁ ବର୍ଷ ଯେମିତି ମାର୍ଚ୍ଚ ମାସରେ ଅଲିଭ ରିଡ୍ଲେ କଇଁଛମାନେ ଆସି ଆମର ନାସି ଆଇଲ୍ୟାଣ୍ଡରେ ଅଣ୍ଡା ଦିଅନ୍ତି, ଏଇ ବର୍ଷ ସେଇଭଳି ମାର୍ଚ୍ଚ 9 ତାରିଖରୁ କଇଁଛମାନେ ଆସି ଅଣ୍ଡା ଦେବା ଷ୍ଟାର୍ଟ କରିଥିଲେ, ଯେଉଁଟା ମାସ୍ ନେଷ୍ଟିଂ। ତ ଏ ବର୍ଷ ପାଖାପାଖି 3,50,000 କଇଁଛ ଆସିକି ଅଣ୍ଡା ଦେଇଛନ୍ତି ବୋଲି ଆମ ପାଖରେ ଯାହା ଖବର ଅଛି। ଆଉ ଏ ବ୍ୟତୀତ ଆମର ଭଦ୍ରକରୁ ଗୋଟିଏ ଟିମ୍ ସବୁଦିନ ରହିକି ସେଇଠି ଅଣ୍ଡା ଦେବା କାର୍ଯ୍ୟକ୍ରମରେ ସହଯୋଗ, କଇଁଛମାନଙ୍କର ସୁରକ୍ଷାରେ ସହଯୋଗ କରନ୍ତି ଏବଂ ରାଜନଗର ଡିଭିଜନର ତାଙ୍କର ଟିମ୍ ମାନେ ରହିକି କଇଁଛ ଗଣନା କାର୍ଯ୍ୟରେ ସୁଚାରୁ ରୂପରେ ସମ୍ପାଦନ କରୁଥିଲେ। ତ ମାର୍ଚ୍ଚ ମାସ ଶେଷ ବେଳକୁ କଇଁଛମାନଙ୍କର ଅଣ୍ଡା ଦେବା କାର୍ଯ୍ୟକ୍ରମଟା ଶେଷ ହୋଇଛି।
ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତରେ ପ୍ରଭୁ ଶ୍ରୀ ହନୁମାନଙ୍କ ଭବ୍ୟ ଏକାଦଶ ମୂର୍ତ୍ତି ହନୁମତ ବିଗ୍ରହ ରୁଦ୍ର ଅବତାର ବିଗ୍ରହ ପ୍ରତିଷ୍ଠା ପାଇଁ ବୁଲିଲା ରୁକୁଣା ରଥ। ଗାଁକୁ ଗାଁ ବୁଲି ଭକ୍ତମାନଙ୍କୁ ନିମନ୍ତ୍ରଣ ଓ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀ ହନୁମାନଙ୍କ 11ଟି ପ୍ରତିମା ଏକାସାଥିରେ ପୂଜା ପାଇବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ ଏକ ଭବ୍ୟ ଏକାଦଶ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରତି ଗାଁରେ ରୁକୁଣା ରଥ ବୁଲିବା ସହିତ ଶ୍ରଦ୍ଧାଳୁ ଭକ୍ତଙ୍କ ଆଗମନ ପାଇଁ ବାର୍ତ୍ତା ଦିଆଯାଇଛି। ଶ୍ରୀ ହନୁମାନ ବିଗ୍ରହ ପାଇଁ ଚଳିତ ମାସ 6/5/2021 ଗୁରୁବାର ଦିନ ସୂର୍ଯ୍ୟପୂଜା, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠନ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ହନୁମାନଙ୍କର ଏକାଦଶ ବିଗ୍ରହ ଦୀର୍ଘ 3 ଦିନ ଧରି ପାଳନ ହେବ। ମହାମାରୀ କରୋନାର ସମସ୍ତ କଟକଣାକୁ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ହେବ ବୋଲି କମିଟି ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।